ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଭାରତର ସମ୍ବିଧାନର ବୈଶିଷ୍ଟ୍ୟ ସମ୍ପର୍କରେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସମ୍ବିଧାନର ନିମ୍ନୋକ୍ତ କେଉଁ ପରିଚ୍ଛେଦରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ରଖାଯାଇଛି? ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ସପ୍ତମ। ତ ପିଲାମାନେ ଦେଖ, ଏଠି ଦେଇଛି କ୍ଲିଅରଲି ଭାରତ ସମ୍ବିଧାନର ଚତୁର୍ଥ ଭାଗ, ଯାହା ଆମେ ପରିଚ୍ଛେଦ ସେୟା ବୋଲି ଜାଣିବା। ତ ଚତୁର୍ଥ ଭାଗରେ 36ରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ରହିଛି, ଯୋଉଟାକି ଭାରତୀୟ ନାଗରିକମାନଙ୍କୁ ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରୁଛି। ତାହେଲେ ଏଇଟା କ'ଣ ହବ ଆନ୍ସର ନା ଅପସନ୍ ଏ, ଚତୁର୍ଥ ପରିଚ୍ଛେଦରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ରଖାଯାଇଛି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜଣେ ଭାରତୀୟ ନାଗରିକର ବର୍ତ୍ତମାନ କେତୋଟି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 12ଟି, ଅପସନ୍ ଡି 13ଟି। ତ ପିଲାମାନେ ଦେଖ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ 51 ଧାରାରେ 10 ଗୋଟି ମୌଳିକ ଅଧିକାର ଦିଆଯାଇଥିଲା। ତାପରେ 2002 ମସିହା 86ତମ ସମ୍ବିଧାନ ସଂଶୋଧନରେ ଆହୁରି ଗୋଟିଏ ମୌଳିକ ଅଧିକାର ଯୋଗ କରାଯାଇ ମୋଟ 11ଟି ମୌଳିକ କର୍ତ୍ତବ୍ୟ ବା ମୌଳିକ କର୍ତ୍ତବ୍ୟ ରହିଛି। ତ ପିଲାମାନେ ଦେଖ, ମୌଳିକ କର୍ତ୍ତବ୍ୟ କେତୋଟି ରହିଲା ନା ଅପସନ୍ ବି 11ଟି। ପିଲାମାନେ, ମୌଳିକ କର୍ତ୍ତବ୍ୟ ଆଉ ମୌଳିକ ଅଧିକାର ହେଉଛି ଅଲଗା ଅଲଗା ଜିନିଷ। ତ ଆମର ଯାହା ହକ୍ ଅଛି, ଆମେ ଯାହା କରିପାରିବା ଦେଶ, ସେଇଟା ହେଉଛି କ'ଣ ନା ମୌଳିକ ଅଧିକାର। ଆମର ଦେଶ ପାଇଁ ବା ଜାତି ପାଇଁ ଯୋଉ କିଛି ରେସ୍ପନ୍ସିବିଲିଟି ରହିଛି, ଆମେ କିଛି କରିବା ତା ପାଇଁ, ତ ସେଇଟା ହେଉଛି ଆମର କର୍ତ୍ତବ୍ୟ। ଯଦି ନ କରିବା ତାହେଲେ ସେଟା ଆଇନତଃ ଅପରାଧ ବୋଲି ଧରି ଦିଆଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଭାରତ ସମ୍ବିଧାନର ପ୍ରଣେତାମାନଙ୍କୁ ପ୍ରଭାବିତ କରିନଥିଲା? Option A England, option B Canada, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ସୁଇଜରଲ୍ୟାଣ୍ଡ। ତ ପିଲାମାନେ ଶୁଣ, ଯେତେବେଳେ ଆମର ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଉଥିଲା, ତ କିଛି ଦେଶମାନଙ୍କର ସମ୍ବିଧାନକୁ ଅନୁସରଣ କରିକି ହିଁ ବନାଯାଇଥିଲା। ତ ସେଥିରେ ଇଂଲଣ୍ଡକୁ ଅନୁସରଣ କରାଯାଇଥିଲା, କାନାଡାକୁ ଅନୁସରଣ କରାଯାଇଥିଲା ଆଉ ଯୁକ୍ତରାଷ୍ଟ୍ର ଆମେରିକାକୁ ଅନୁସରଣ କରାଯାଇଥିଲା। ତାହେଲେ କାହାକୁ କରାଯାଇ ନଥିଲା ନା ଅପସନ୍ ଡି ସୁଇଜରଲ୍ୟାଣ୍ଡ। ତେଣୁ ସୁଇଜରଲ୍ୟାଣ୍ଡର ସମ୍ବିଧାନ ଆମର ସମ୍ବିଧାନ ପ୍ରଣେତାମାନଙ୍କୁ ପ୍ରଭାବିତ କରିନଥିଲା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ ମକଦ୍ଦମା ସର୍ବୋଚ୍ଚ ନ୍ୟାୟାଳୟରେ କେବେ ବିଚାର କରାଯାଇଥିଲା? ଅପସନ୍ ଏ 1962 ମସିହା, ଅପସନ୍ ବି 1963 ମସିହା, ଅପସନ୍ ସି 1972 ମସିହା, ଅପସନ୍ ଡି 1973 ମସିହା। ତ ପିଲାମାନେ ଦେଖ, ଏଠି ଦେଇଛି ଯେ 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରସ୍ତାବନା ସମ୍ବିଧାନର ଏକ ଅଂଶ ବୋଲି ଧରାଯାଇଥିଲା। ତାହେଲେ କେବେ ବିଚାର କରାଯାଇଥିଲା ନା 1973 ମସିହାରେ। ତାହେଲେ ଆନ୍ସରଟି ହେଲା ଆମର କ'ଣ ନା ଅପସନ୍ ଡି 1973 ମସିହା। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? Option A 11, option B 21, option C 31, option D କୌଣସିଟି ନୁହେଁ। ତ ପିଲାମାନେ, ଏଇଟା ମନେ ରଖ ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କୌଣସି ଧାରାରେ ଲେଖାଯାଇ ନାହିଁ। ତାହେଲେ ଏଠି 11, 21 ଆଉ 31 ଯୋଉ ଦେଇଛି, ଏଗୁଡ଼ା ଭୁଲ। ତାହେଲେ ଠିକ ଉତ୍ତରଟି ହେଉଛି କ'ଣ ନା କୌଣସିଥିରେ ଲେଖାଯାଇ ନାହିଁ। ତାହେଲେ କୌଣସିଟି ନୁହେଁ, ଅପସନ୍ ଡି ହେଉଛି ଏହାର ସଠିକ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରତିବର୍ଷ ମେ ମାସର କେଉଁ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ପିଲାମାନେ, ମହିଳାମାନଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା ଅର୍ଥାତ୍ ସଶକ୍ତିକରଣ କରିବା ଦିଗରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଏବଂ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ତାହେଲେ ମେ ମାସର କେଉଁ ରବିବାର ନା ଅପସନ ବି, ଦ୍ୱିତୀୟ ରବିବାର। ବୁଝିହେଲା ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି, 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳକୁ ସେଥିରେ କେତୋଟି ଧାରା ଥିଲା? ଅପସନ ଏ 21ଟି, ଅପସନ ବି 220ଟି, ଅପସନ ସି 295ଟି, ଅପସନ ଡି 395ଟି। ତ ପିଲାମାନେ, ତୁମେ ଟିକେ ମନେ ରଖ ଯେ ଆମର ଯେତେବେଳେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ସେତେବେଳେ ଆମର କେତୋଟି ଧାରା ଥିଲା ନା 395ଟି ଧାରା ଥିଲା, 7ଟି ଅନୁସୂଚୀ ଥିଲା ଏବଂ 8ଟି ଅନୁସୂଚୀ ଏବଂ 22ଟି ଭାଗ ଥିଲା। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନଟି ଆମର ହେଉଛି, ନିମ୍ନୋକ୍ତ କେଉଁ ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଆଇନ ପ୍ରଣୟନ ହୋଇଛି? Option A 1976, option B 1948, option C 1975, option D 1990। ତ ପିଲାମାନେ, ଏଇଠି ଦେଖ, ଭାରତରେ 1976 ମସିହାରେ ସମାନ ମଜୁରୀ ଆଇନ ବଳରେ ଏକା କାମ କରୁଥିବା ନାରୀ ଓ ପୁରୁଷମାନଙ୍କୁ ସମାନ ମଜୁରୀ ଦିଆହବ ବୋଲି ଏକ ଆଇନ ପ୍ରଣୟନ ହେଇଥିଲା। ତାକୁ କୁହାଯାଏ ସମାନ ମଜୁରୀ ଆଇନ ଏବଂ ତାହା କେବେ ହେଇଥିଲା ନା 1976 ମସିହାରେ ହେଇଥିଲା। ତେଣୁ ଏଇ ଯୋଉ କୋଶ୍ଚିନ୍ଟି ତୁମର ଦେଇଛି, ତାର ଆନ୍ସରଟି ହେଉଛି ଅପସନ ଏ, 1976 ମସିହା। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ନିମ୍ନୋକ୍ତ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି? ଡିସେମ୍ବର 10, ସେପ୍ଟେମ୍ବର 11, ଅଗଷ୍ଟ 11, ଜୁନ 15। ତ ପିଲାମାନେ, ଏଠି ଦେଖ, ଦେଇଛି ଯେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଅର୍ଥାତ୍ ଆମକୁ ଯୋଉ କେତୋଟି ମୌଳିକ ଅଧିକାର ଦିଆଯାଇଛି, ମୌଳିକ କର୍ତ୍ତବ୍ୟ ଦିଆଯାଇଛି, ତ ସେଇଟା କେମିତି ଆମର ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମ ସରକାର ଏକ ମାନବ ଅଧିକାର ଆଇନ ପ୍ରଣୟନ କରିଛନ୍ତି ଏବଂ ସେଇ ମାନବ ଅଧିକାରକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଆମର ମାନବ ଅଧିକାର ଦିବସ ପାଳନ କରାଯାଉଛି। ତାହେଲେ ଆନ୍ସର କୋଉଟା ନା ଅପସନ ଏ, ଡିସେମ୍ବର 10 ତାରିଖ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ଚଳଚ୍ଚିତ୍ର? ଅପସନ ଏ ସ୍ଲମଡଗ ମିଲେନିୟାର, ସପନ ବଣିକ, ସୌଦାଗର, ମୁନ୍ନା ଭାଇ ଏମବିବିଏସ୍। ତ ପିଲାମାନେ, ଏଇଠି ଦେଖ, ଦେଇଛି ଯେ ଦୁଇଟି ଆନ୍ତର୍ଜାତିକ ସ୍ୱୀକୃତିପ୍ରାପ୍ତ ଚଳଚ୍ଚିତ୍ର ତାରେ ଜମିନ ପର, ଆଉ ଗୋଟେ ହେଉଛି ସ୍ଲମ୍ ଡଗ୍ ମିଲେନିୟାର। ଏଇ ଦୁଇଟି ସିନେମା ହେଉଛି ଆମର ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ। ତ ଏଠି ରହିଲା କଣ ନା ଏଠି ତାରେ ଜମିନ ପର ନାହିଁ, କିନ୍ତୁ କଣ ଅଛି ନା ସ୍ଲମ୍ ଡଗ୍ ମିଲେନିୟାର ଅଛି। ତେଣୁ ଅପସନ ଏଟା ହେଉଛି ୟାର ରାଇଟ୍ ଆନ୍ସର। ବୁଝିପାରିଲେ? ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ସମ୍ପର୍କରେ କେତୋଟି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ତୁମର ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଅ। ଆମର ପ୍ରତି ସଣ୍ଡେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ତ ସେଥିରେ ମଧ୍ୟ ତୁମେ ଡାଇରେକ୍ଟ ପଚାରିକି ଡାଉଟ୍ କ୍ଲିୟର କରିପାରିବ। ତା ସହିତ ଆମର ଆଭେତି ହ୍ୱାଟ୍ସଅପ୍ ନମ୍ବର ଗୋଟେ ରହୁଛି 7894040614। ତ ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.